ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ 10ଟା ବେଳେ କ୍ଲାସ୍ ରହିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ମୁଁ ସେଥିପାଇଁ ଆସିକି କଲେଜରେ ପହଞ୍ଚି ସାରିଛି। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କଲେଜରୁ। ମୁଁ ଏବେ ଯାଉଛି କ୍ଲାସ୍ ରୁମ୍କୁ, ସାର୍ କ୍ଲାସ୍ କରୁଛନ୍ତି। କ୍ଲାସ୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତମେ କଣ ଦେହଟା ଖରାପ ଥିଲା, ସବୁଦିନ ଖାଲି କରିବ ଭିଡ଼ିଓ।
ଏଇଠି ଆମର ଗୁପଚୁପ ଚାଲିଛି। କ'ଣ କହୁଛୁ? ହଁ, ପାଗଳା। ସବୁବେଳେ ଏଇ ଛୁଆଟି ଖାଲି ଫୋନ୍ ଦେଖୁଛି। ଇଏ ଦେଖନ୍ତୁ, ଫାର୍ଷ୍ଟ ଇୟର ପାଇଁ କ'ଣ ହଉଛି ସିଏ। ଇସ୍, ଫାର୍ଷ୍ଟ ଇୟର ପ୍ରେମରେ ଉବୁଟୁବୁ। ଓକେ। ଦିଦି ରହ, ଦିଦି ଖାଲି ଦେଖନ୍ତୁ। ମତେ ଭୋକ ଲାଗିଲାଣି, ଭୋକ। ମୁଁ କିଛି ବି ଖାଇକି ଆସିନି। ପାଣି ବି ଟୋପେ ପିଇ ନଥିଲି। ଏମାନେ ମତେ ପାଣି ଦେଲେ, କହିଲେ ନେ ଟୋପେ ପିଇଦେ। ଏତିକି ସାରିଦେଲୁଣି ସାଙ୍ଗେ ସାଙ୍ଗେ ନା ଛାଡ଼ ଛଡ଼ା ଦଉଛୁ ନା ଲେଖୁଛୁ ଲାଇନ୍?
ସବୁ ଲେଖୁଛୁ ନା, ମେନ୍ ମେନ୍ ପଏଣ୍ଟ ଅଛି ସବୁ।
ଆଚ୍ଛା, ଏ ଦେଖନ୍ତୁ କ'ଣ କରୁଛି। ୟାର ସବୁବେଳେ ଦେହ ଖରାପ।
ମୁଣ୍ଡ ବୁଲି ଖାଲି ପଡୁଛି।
କୋଉଠି ବେ? କୋଉଠି ପଡ଼ିଥିଲା? ଡାକୁଛି, ନ ଆସିଲେ ନାହିଁ। ଆସୁଛୁ କେକ୍ ଆଉ ବିସ୍କୁଟ ଖାଇବା ପାଇଁ। ଦେଖା ବିସ୍କୁଟଟା ତୋର ଦେଖାନି। ଏ ଜିରା ଖାଉଛି, ପେଟ ଗରମ।
ଏଇଟା ହଉଛି କବିତା ଦିଦି ମତେ ଦେଇଛନ୍ତି।
ଦେଇଛି। ଫ୍ରିରେ, ୟେସ୍।
ପଇସା ନେଇକି ଦେଇଥାନ୍ତି ନା?
ଆଣିନଥିଲି ତ ଦେଇନଥାନ୍ତି।
ବହୁତ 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 ବଡ଼ା। ରାଗିଛୁ? କୁଆଡ଼େ ଯାଉଛୁ? କୁଆଡ଼େ? କଲେଜକୁ ପଳେଇବା, ସେଠି ଖାଇକି ପାଣି ପିଇଦେବା। ବାବା। କ'ଣ ଲୋ?
ମାନେ ସମସ୍ତଙ୍କ ପାଇଁ ଚିନ୍ତା କର, ମୁଁ ଯେମିତି ଚିନ୍ତା କରୁଛି।
ହୁଁ, କହୁଛି ତମେ କେହି ସ୍ୱାର୍ଥପର ହୁଅ ନାହିଁ, ସବୁ ମୋ ଭଳିଆ ସୁନ୍ଦର ହୁଅ, ସୁନ୍ଦର ନା ନା।
ଭଲ ଛୁଆ, ସୁନ୍ଦର ନୁହଁ, ସୁନ୍ଦର, ବହୁତ ସୁନ୍ଦର ନା ଛେନା।
ସି that ଅସୁନ୍ଦର ମହିଳା।
ଦେଖାନି।
ଆଗରୁ ରାଗ ଲାଗେନି ରସୁଣ, ଖାଲି ରସୁଣ ରସୁଣ ଲାଗେ, ରାଗ ଲାଗେନି। ଏବେ ଏବେ ରାଗ ଲାଗୁଛି।
ଥରେ ଖାଇକି ଏକାଥର
ଜୀବନ ସାରା ଆଉ ଖାଇବୁନି। ମୁଁ ଯେ ଏକ ପାଗଳ ଭଁର।
ଆମେ ଜାଣିଛୁ।
ପରିଚୟ।
ପରିଚୟ ତାଙ୍କୁ ଦେଖାନି।
ଦେଖେଇମି, କ'ଣ କରିବୁ ଲୋ?
କିଛି କରିପାରିବିନି।
କରିପାରିବୁନି ତ ଚୁପ୍।
କହିବି, ମୋ ପାଟି ଅଛି।
କହ। ଆଜି ଯୋଉ କହିଲୁନି ନା, ମୁଁ ଖାଲି ଆସିଛି ଫୋନ୍ ଦେଖିବା ପାଇଁ, ଦିଦି ଖାଲି ସେଇଟା ଦେଖୁ।
ଏଇ ମାରିବୁ ତାକୁ ମୁଁ ଦେଖେଇଦେଲି ମାଙ୍କଡ଼।
ମାସି ମା, ତୁ ପଳେଇବୁ। ଏଇ ଆଉ ଟିକେ ରହିଥିଲେ ଭସାଣିଟା ଦେଖିଥାନ୍ତୁ, ଯାଇଥାନ୍ତୁ। ତମ ଘର ଆଡ଼େ ଯିବେନି।
ନ ଯାଆନ୍ତୁ, ବର୍ତ୍ତମାନ ଆସିବେ, ମୁଁ ଆସିବି।
ଏସ୍। ହଁ, ସେଇ ଯୋଉ ଘରଟା ଉପରେ ସବୁ ଛିଡ଼ା ହେଇଥିବେ। ବାଏ କର, ବାଏ। କାଇଁ ଆସିଛ କଣ ପଳଉଛ ଟୋଟାଲି? ଦିଦି, ତୁ କେତେବେଳେ ଯିବୁ? ତୋର 12:30।
ଛିଡ଼ା ହେଇଥିବି, ଦେଖିବି ଯଦି ପଳେଇବି।
ମଝିରେ କଥା କହନି। ତମ ଲମ୍ବା ବେଣୀର ରହସ୍ୟ କ'ଣ? ୟେସ୍, ପଳେଇଲେ। ବର୍ଷାକୁ କହୁଛି, ତମ ସିଧା ଚୁଟିର ରହସ୍ୟ କ'ଣ? ପାଗଳା ରାଣୀ ବେହେରା। କ'ଣ ଦେଖେଇବି ଲୋ? ଦେଖୁଛୁ ତ ମତେ, ମୁଁ ଏମିତି ଏମିତି ଏମିତି। ସାଙ୍ଗମାନେ, କିଛି ମୁଁ ଖାଇକି ଆସିନି, ସେଥିପାଇଁ ଗୋଟେ କ୍ଲାସ୍ ସାରିକି ମୁଁ ପଳେଇ ଆସିଲି। ଯାଉଛି ବି ଘରକୁ, ଗୁପଚୁପ୍ ନେଇକି ଯାଉଛି। ଯାଇକି ପଖାଳ ଭାତ ଖାଇବି, ଯାଇକି ମୋତେ ଟିକେ ବଞ୍ଚିଲା ଭଳିଆ ଲାଗିବ।
ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ସାରିଛି। ମୁଁ ଯାଉଛି, ଜାଣିଛି ଯେ ଗୁପଚୁପ୍ ଆଉ ପଖାଳ ଭାତକୁ ଆଗେ ଖାଇସାରିବି ଶାନ୍ତିରେ, ତାପରେ ମୋତେ ଟିକେ ଜୀବନ ମୋର ଅଛି ବୋଲି ଲାଗିବ। ଯେଉଁଦିନ ମୁଁ ଭାତ ନ ଖାଇଥିବି, ମୋତେ ସେଦିନ ଏମିତି ଲାଗିବ ଆଉ ମୁଁ ବଞ୍ଚିବିନି, ସିଧା ଉପର। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ମୁଁ ଡ୍ରେସ୍ ଚେଞ୍ଜ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଭାତ ଅଧା ଖାଇଲେଣି, ମୋର ମନେ ପଡ଼ିଲା କି ଭିଡ଼ିଓ କରିନି। ପଖାଳ ଭାତ, ତା ସହିତ ମୁଁ ଖାଉଛି ଗୁପଚୁପ୍। ଭାତ ଏଥିରେ ଗୁପଚୁପ୍, ଆଳୁ, ପାଣି ସବୁ ଚକଟି ଦେଇଛି। ଖଟିକିଆ ଲୋକ, ପଖାଳ ଭାତ ସହିତ ଯାହା ବି ହେଲେ ଟିକେ ବାଇଗଣ ଚକଡ଼ା, ବିଲାତି ଚକଡ଼ା, ପୋଡ଼ାପୋଡ଼ି ଯାହା ବି ହେଲେ ପଖାଳ ପଳାଏ ସାଙ୍ଗେ ସାଙ୍ଗେ ତଣ୍ଟି ଭିତରକୁ। ଛୋଟବେଳୁ ମୁଁ ସେମିତି ଖାଇ ଆସିଛି, ତ ଏବେ ବି ଖାଉଛି ଆଉ ଆଗକୁ ବି ଖାଇବି।
ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି, ଟିକେ ଟିକେ ବି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।